ଓଡ଼ିଶା ମେଡିକାଲ ସେବା ସଂଘ ବା ଓମସା ଦାବିରେ ଅନୁଧ୍ୟାନ ପାଇଁ ଗଠନ ହେଲା ଅନ୍ତର୍ବିଭାଗୀୟ କମିଟି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ସଦସ୍ୟ ଭାବରେ ଅର୍ଥ ସଚିବ, ଆଇନ ବିଭାଗ ମୁଖ୍ୟ ସଚିବ, ସ୍ବାସ୍ଥ୍ୟ ବିଭାଗର କମିଶନର ଏବଂ ଓଡ଼ିଶା ସ୍ବାସ୍ଥ୍ୟ ସେବା ନିର୍ଦ୍ଦେଶକ ରହିଛନ୍ତି। ଏହି କମିଟି ଓମସାର ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ। ବିଭିନ୍ନ ଦାବିରେ ଓଡ଼ିଶା ମେଡିକାଲ ସେବା ସଂଘ ଓମସାର ପ୍ରତିବାଦ ଚଳାଇଛି। ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସକାଳ ୧୦ରୁ ୧୧ଟା ପର୍ଯ୍ୟନ୍ତ ଘଣ୍ଟାଏ ସରକାରୀ ଡାକ୍ତରଖାନାରେ ଆଉଟଡୋର୍ ଓପିଡି ବନ୍ଦ ରଖାଯାଉଛି। ଓଡ଼ିଶା ମେଡିକାଲ ସେବା ସଂଘ ବା ଓମସା ଦାବିରେ ଅନୁଧ୍ୟାନ ପାଇଁ ଗଠନ ହେଲା ଅନ୍ତର୍ବିଭାଗୀୟ କମିଟି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ସଦସ୍ୟ ଭାବରେ ଅର୍ଥ ସଚିବ, ଆଇନ ବିଭାଗ ମୁଖ୍ୟ ସଚିବ, ସ୍ବାସ୍ଥ୍ୟ ବିଭାଗର କମିଶନର ଏବଂ ଓଡ଼ିଶା ସ୍ବାସ୍ଥ୍ୟ ସେବା ନିର୍ଦ୍ଦେଶକ ରହିଛନ୍ତି। ଏହି କମିଟି ଓମସାର ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ। ବିଭିନ୍ନ ଦାବିରେ ଓଡ଼ିଶା ମେଡିକାଲ ସେବା ସଂଘ ଓମସାର ପ୍ରତିବାଦ ଚଳାଇଛି। ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସକାଳ ୧୦ରୁ ୧୧ଟା ପର୍ଯ୍ୟନ୍ତ ଘଣ୍ଟାଏ ସରକାରୀ ଡାକ୍ତରଖାନାରେ ଆଉଟଡୋର୍ ଓପିଡି ବନ୍ଦ ରଖାଯାଉଛି।